ଏଥର ରାକ୍ଷୀ ପାଇଁ ମିଠା ଆଉ ମାର୍କେଟରୁ ଆଣିବିନି, ଘରେ ବନେଇବି ବୋଲି ଭାବିଥିଲି। ସେଇଥିପାଇଁ କ୍ଷୀର 2 ପ୍ୟାକେଟ ଆଣିଦେବା ପାଇଁ ସ୍ୱାମୀଙ୍କୁ କହିଥିଲି। ଭାବିଲି ରାତିରୁ ବନେଇଦେବି, ସକାଳ ହେଲା ବେଳକୁ ଥଣ୍ଡା ହେଇଯାଇଥିବ, ଖାଇବା ପାଇଁ ପୁରା ଠିକ ଠାକ ଲାଗିବ। ସମୟ ପାଖାପାଖି ରାତି 11ଟା ହେଲାଣି। ଖାଇ ପିଇକି ସମସ୍ତେ ଶୋଇବା ପାଇଁ ଗଲେଣି। ବାସନ ମାଜି ଗ୍ୟାସ ଚୁଲା ପୋଛାପୋଛି କରି ରୋଷେଇ ଘର ପୁରା ସଫା କରିଦେଲି। ରୋଷେଇ ଘରେ କାମ ସବୁ ସରିଗଲା। ଭାବିଲି ଏବେ ମିଠା ବନେଇବା ପ୍ରକ୍ରିୟାଟା ଆରମ୍ଭ କରିବି। ହେଲେ ପାଖରେ ମାମାକୁ ନ ପାଇ କିଟିକୁ ଆଉ ନିଦ ହଉନଥିଲା। ସିଧା ରୋଷେଇ ଘରକୁ ଆସିକି ମୋ ପାଖରେ ପହଞ୍ଚିଗଲା। କହିଲା, "ମାମା, ଶୋଇବ ଚାଲୁନ, ଏଠି କଣ କରୁଛ?" ମୁଁ କହିଲି, "ମିଠା ବନେଇବି।" କହିଲା, "ହଉ ରୁହ, ମୁଁ ତମକୁ ଟିକେ ସାହାଯ୍ୟ କରିଦଉଛି।" ମୁଁ କହିଲି, "ମତେ ତମେ କଣ ସାହାଯ୍ୟ କରିପାରିବ?" କହିଲା, "ରୁହ ମାମା, ଫ୍ରିଜରୁ ମୁଁ କ୍ଷୀର ବାହାର କରିକି ନେଇ ଆସୁଛି।" ଶୁଣିକି ତା କଥା ଭାରି ହସ ଲାଗିଲା, ହେଲେ କାମରେ ସାହାଯ୍ୟ କରିବାର ଇଚ୍ଛା ଦେଖି ମତେ ଭାରି ଖୁସି ଲାଗିଲା। ରୋଷେଇ କଲା ବେଳେ ତାକୁ ମୋ ପାଖରେ ରଖିବା ପାଇଁ ମୁଁ ଜମା ବି ପସନ୍ଦ କରେନି, କାହିଁକି ନା କାଳେ କିଛି ଗରମ ଜିନିଷ ଚେଙ୍କା ଲାଗିଯିବ ବୋଲି। ଯେତେ ବି ତାକୁ ମୋ ପାଖରୁ ଯିବା ପାଇଁ କହିଲେ ବି ସେ ଜମା ବି ଯାଉନଥିଲା। ସେଥିପାଇଁ ତାକୁ ଜବରଦସ୍ତି ନେଇକି ଘର ଭିତରେ ଛାଡ଼ି ଦେଇକି ବାହାର ପଟୁ କବାଟ ଲକ୍ କରି ପଳେଇ ଆସିଲି। ସବୁ କାମ ସାରିକି ଶୋଇବା ପାଇଁ ଗଲା ବେଳକୁ ସମୟ ପାଖାପାଖି ରାତି 12ଟା ହେଲାଣି। ସେତେ ପର୍ଯ୍ୟନ୍ତ ବି ତାକୁ ନିଦ ଆସୁନଥିଲା। ମୁଁ ଗଲା ପରେ ଯାଇକି ଶୋଇଲା। କାଲି ମୁଁ ତାକୁ ଏମିତି କହିଦେଇଥିଲି, ତୁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିଦେବୁ, ମୁଁ ଏପଟେ ପୂଜା କରୁଛି, ସିଏ ନେଇକି ରାକ୍ଷୀ ବାନ୍ଧି ସାରିଲାଣି।